ଠିକ୍ ଅଛି ପିଲାମାନେ, ଗତ ଭିଡ଼ିଓରେ ଆମେ ଦେଖିଥିଲେ ଅନୁଶୀଳନୀ 3ର ଏ, ଆମର ବୀଜଗଣିତର ଯେଉଁ ଅଷ୍ଟମ ଶ୍ରେଣୀର ରହିଛି ବହି, ତାର ଅନୁଶୀଳନୀ 3ର ଏ କରିଥିଲେ। ଆଜି ସମାଧାନ କରିବା ଆମେ ଅନୁଶୀଳନୀ 3ର ବି। ଠିକ୍ ଅଛି, ତ 3ର ବି କ'ଣ ଅଛି? ମୁଖ୍ୟ ଆର କଣ୍ଟେଣ୍ଟ ଯାହା ଅଛି ଆମର ଭିତରେ ଦେଇଛି, ଆମର ବିୟୋଗ କରିବା ପାଇଁ ଦେଇଛି, ଆଉ ବିଶେଷ କିଛି ନାହିଁ, କେବଳ ବିୟୋଗ ହିଁ ଅଛି, ପଲିନୋମିଆଲ ମାନଙ୍କର ବିୟୋଗ ଅଛି। ତ ଠିକ୍ ଅଛି, ତା ଅନୁସାରେ କରିବା। ଏକର I number ଦେଖ, 5x minus 3x। ଦେଖ, ସିଧାସଳଖ କହିବାକୁ ଗଲେ ତ ଆମେ 5ଟା ଏକ୍ସରୁ 3ଟା ଏକ୍ସ ଗଲେ 2ଟା ଏକ୍ସ ବୋଲି 2x ଲେଖିପାରିବା, କିନ୍ତୁ ସିଏ ଯେଉଁ ପ୍ରୋସେସ୍ ଦେଇଛି ଆମକୁ ସେ ପ୍ରୋସେସ୍ରେ କରିବାର ଅଛି। ତ ଦେଖ କ'ଣ ଦେଇଛି, ସେକେଣ୍ଡ ଷ୍ଟେପ୍ଟା କ'ଣ ଦେଇଛି ନା 5x plus dash ଛାଡ଼ି ଦେଇଛି। ଠିକ୍ ଅଛି, ତ 5x plus ଯଦି ପ୍ଲସ୍ ଦେଇଦେଲା କ'ଣ ହେବ? ଇଏ ମାଇନସ୍ 3x ହେବ, ଯାହାଫଳରେ କି ଏ ପ୍ଲସ୍ ମାଇନସ୍ ହେଇକି ଇଏ ମାଇନସ୍ ଆସୁଛି। ତମେ ଜାଣିଛ ପ୍ଲସ୍ ମାଇନସ୍ କ'ଣ ମାଇନସ୍, ତ ଇଏ ପ୍ଲସ୍ ମାଇନସ୍ ହେଇକି ମାଇନସ୍, ତେଣୁକରି ଏଇଟା ଆମେ ମାଇନସ୍ ପକେଇଲେ ହେବ। ଆଉ ଯଦି ପ୍ଲସ୍ ପକେଇଦେଲ ତମେ, ତାହେଲେ 5x plus 3x ମାନେ plus plus is equal to plus ଆସୁଛି ଏଇଠି, ତ 5x plus 3x ହେଇକି 8x ପଳେଇ ଆସିବ, ତ ଉତ୍ତର ଭୁଲ ହେଇଯିବ। ତେଣୁକରି ଯେହେତୁ ସିଏ ପ୍ଲସ୍ ଦେଇଦେଇଛି, ଆମେ ଏଇଠି ଗୋଟେ ମାଇନସ୍ଟା ପକେଇଲେ ହିଁ ଆମର ଉତ୍ତର ଠିକ୍ ଆସିବ। ଠିକ୍ ଅଛି, ତ ପରବର୍ତ୍ତୀ ଷ୍ଟେପ୍କୁ ଯିବା। ପରବର୍ତ୍ତୀ ଷ୍ଟେପ୍ କ'ଣ ଦେଇଛି ଦେଖ, ଏଇଟା ଏ ପ୍ରକାର ଗୋଟେ ଦେଇଛି, ପ୍ଲସ୍ ଏତିକି ଦେଇଛି ଆଉ ଏକ୍ସ, ତାହେଲେ ଏ ଦୁଇଟାରୁ ଏବେ ଏକ୍ସ କମନ୍ କାଢ଼ିକି ବାହାରେ ରଖା ହେଇଗଲା, ତ ବଳି କିଛି କ'ଣ ଏଠି 5 ବଳକା ଅଛି, ଏଠି ମାଇନସ୍ 3 ରଖାହେଇଗଲା। ତାପରେ ଉତ୍ତର କେତେ ଆସିଛି ନା 5 ପ୍ଲସ୍ ମାଇନସ୍ 3 କେତେ, 5ରୁ 3 ଗଲେ 2 ଗୁଣନ ଏପଟେ ଏକ୍ସ ଅଛି, ତ ଉତ୍ତର ହେଇଗଲା କେତେ ନା 2x। ତ ଆମର ବିଟ୍ 1ଟି ଏ ପ୍ରକାର ଆମର ସଲ୍ଭ ହେଇସାରିଛି, ତ ବୁଝିପାରୁଥିବ। ଠିକ୍ ଅଛି, ନେକ୍ସଟକୁ ଯିବା ଆମେ। ଦେଖ 1 ନମ୍ବରର ବିଟ୍ 2 ବର୍ତ୍ତମାନ ଦେଖିବା ଆମେ। ଦେଖ ବିଟ୍ 2 କ'ଣ ଦେଇଛି ନା 3x minus minus 2x ଦେଇଛି। ଠିକ୍ ଅଛି, is equal to 3x plus, ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଆଉ କ'ଣ ବଳିଛି 2x, ତ ଏଇଠି ଆମେ ଲେଖିଦେଇପାରିବା 2x ବୋଲି, ସେ ଡ୍ୟାସ୍ ଦେଇଥିଲା ଆମେ 2x କରିଦେଲେ। ତାପରେ କ'ଣ ଅଛି ନା ଏ ପ୍ରକାର ଗୋଟେ ଦେଇଛି ଆଉ x common କାଢ଼ି ଦେଇଛି, ତ ଏଠୁ କ'ଣ କମନ୍ ବାହାରିଛି, x ଦୁଇଟି ଯାକରୁ ବାହାରି ପଡ଼ିଛି ବୋଲେ ଆଉ କ'ଣ ବଳିଥିଲା, ଏଇଠି ବଳିଥିଲା 3, ଏଇଠି ବଳିଥିଲା 2, ତ ଇଏ ହେଇଗଲା 3 2 କେତେ ହେଇଗଲା, 3 ମିଶାଣ 2 ହେଇଗଲା 5, x ବାହାରେ ଥିଲା x ଲେଖିଦେଲେ, ଉତ୍ତର ଆମର ବର୍ତ୍ତମାନ ହେଇଯାଇଛି 5x। ଠିକ୍ ଅଛି, ସେମିତି ବର୍ତ୍ତମାନ ଦେଖିବା ଏକର 3 ବିଟ୍। 3 ବିଟ୍ ଦେଖ କ'ଣ ମାଇନସ୍ 2x minus 3x ଦେଇଛି। ତାପରେ କ'ଣ କରିଛି ନା ମାଇନସ୍ 2x plus କେତେ ବୋଲି କହିଛି। ଦେଖ ପ୍ଲସ୍ ଯଦି ଦେଇଦେଲା ମୁଁ ଜାଣିଛି ମାଇନସ୍ 3x ପକେଇଲେ ହିଁ ପ୍ଲସ୍ ମାଇନସ୍ ହେଇକି ମାଇନସ୍ ଆସିବ, ତ ପକେଇଦେଲେ। ତାପରେ କମନ୍ ବାହାର କରିଛି। ଠିକ୍ ଅଛି, ତ ଦେଖ କମନ୍ ବାହାର କରିছে, ତ କମନ୍ ଆମେ ବାହାର କରିବା ଆମେ ବି କେଉଁ ପ୍ରକାର ସେ କାଢ଼ିଛି ଦେଖ, ଏଇଠି ମାଇନସ୍ 2 ରହିବ ପ୍ଲସ୍ ଏଇଠି ମାଇନସ୍ 3 ରହିବ, କାରଣ ଏକ୍ସ ବାହାରେ କମନ୍ କଢ଼ା ହେଇଛି। ଯେତେବେଳେ ଏକ୍ସ କମନ୍ କଢ଼ା ହେଇଗଲା, ଏକ୍ସ ଏଇଠୁ ପଳେଇ ଆସିଲା, ଏଇଠି ରହିଲା ମାଇନସ୍ 3, ଏଇଠୁ ଏକ୍ସ ପଳେଇଲେ ଏଇଠି ରହିଲା ମାଇନସ୍ 2, ତ ମାଇନସ୍ 2ରେ ମାଇନସ୍ 3 ମିଶାଇଲେ କେତେ ଆସିବ ମାଇନସ୍ 5, ଇଏ ଏକ୍ସ ମାଇନସ୍ 5 ଏକ୍ସ। ତ ଆମର ଏ ପ୍ରକାର ବିଟ୍ 3ଟା ମଧ୍ୟ ସମାଧାନ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ବିଟ୍ 4 ଆଡ଼କୁ। ଠିକ୍ ଅଛି, ବର୍ତ୍ତମାନ ଦେଖ ବିଟ୍ 4, 2 ପ୍ଲସ୍ 3x ଦେଇଛି, 2 ପ୍ଲସ୍ 3x ଦେଇଛି, ମାଇନସ୍ 3 ମାଇନସ୍ 2x ଦେଇଛି। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା ନା 2 ପ୍ଲସ୍ 3x plus ଏଇଠି କେତେ ରହିବ ଦେଖ, ଯେହେତୁ ଏଇଠି ପ୍ଲସ୍ ହେଇଗଲା, ଏ ମାଇନସ୍ଟା କ'ଣ ହେବ ନା ଭିତରକୁ ପଳେଇବ, ଅର୍ଥାତ୍ ଭିତରକୁ ପଳେଇବା ଅର୍ଥ କ'ଣ ହେଇଯିବ ନା ଭିତର ସବୁ ଜାଗାର ଚିହ୍ନ ପରିବର୍ତ୍ତନ ହେଇଯିବ। ତ ଏ ଯେଉଁ ମାଇନସ୍ 2xଟା ଅଛି ଇଏ ହେଇଯିବ ପ୍ଲସ୍ 2x, ବୁଝା ପଡ଼ିଲା? ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ବ୍ରାକେଟ୍ ଫିଟା ହେଇନି, ହଁ 2x plus 3ଟା ଯେଉଁ ଅଛି ଇଏ ହେଇଯିବ ମାଇନସ୍ 3, ବୁଝା ପଡ଼ିଲା ନାହିଁ? ଏ ମାଇନସ୍ଟା ଏଇଠି ମାଇନସ୍ଟାକୁ ପ୍ଲସ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏ ମାଇନସ୍ଟାକୁ ଭିତରକୁ ନେବାକୁ ପଡ଼ିବ। ଯେତେବେଳେ ମାଇନସ୍ଟା ଆମେ ଭିତରକୁ ନେବା କ'ଣ ହେବ ନା ଭିତରର ସବୁ ଜାଗାର ଚିହ୍ନ ପରିବର୍ତ୍ତନ ହେବ, ପ୍ଲସ୍ 3ଟା ମାଇନସ୍ 3 ହେଇଗଲା, ମାଇନସ୍ 2xଟା ପ୍ଲସ୍ 2x ହେଇଗଲା, ବୁଝା ପଡ଼ିଲା? ତାପରେ ଆମେ କ'ଣ କରିବା ନା ଯେଉଁଟା ଆମର ଅଜ୍ଞାତ ରାଶି ଗୁଡ଼ାକୁ ଗୋଟେ ଗୋଟେ ବ୍ରାକେଟରେ ଆଉ ଜ୍ଞାତ ରାଶି ଗୁଡ଼ାକୁ ଗୋଟେ କରେ ରଖିବା। ଆମେ ପ୍ରଥମେ 2 ଅଛି ଆଉ ଇଆଡ଼େ ଅଛି -3, ତ ତାକୁ ଏଇଠି ରଖିଦେଲେ। ତାପରେ ପ୍ଲସ୍କୁ ପ୍ଲସ୍ ରଖିଦେଲେ, 3x plus 2x କରିଦେଲେ। ତ ବହୁତ ସହଜ ଅଛି। ତାପରେ 2ରୁ -3 ହେଲେ -1, ପ୍ଲସ୍ 3x plus 2x ହେଇଗଲା 5x। ତ ଏ ପ୍ରକାର ଆମର ଉତ୍ତର ହେଇଯାଇଛି, ବୁଝା ପଡ଼ିଲା? ତ ଏ ପ୍ରକାର ତୁମେ ଆ ଅନୁସାରେ ଡେସ୍ ଫିଲ୍ଅପ୍ ତୁମେ କରିଦେଇପାରିବ। ତାପରେ ନେକ୍ସଟ ଯିବା ଆମେ 5 ନମ୍ବରକୁ। ଦେଖ, 5 ନମ୍ବର କ'ଣ ଅଛି ଦେଖ ନା, x minus 4 minus minus 3x plus 2 is equal to x minus 4 plus minus minus ଅଛି, ପ୍ଲସ୍ ହେଇଗଲା। ତ ଭିତରେ ଆଉ କ'ଣ ହେବ? ଏ ଯେଉଁ ମାଇନସ୍ଟା ଅଛି ଏଟାକୁ ପ୍ଲସ୍ କରିବାକୁ ପଡ଼ିବ। ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇପାରିବନି। ଏ ମାଇନସ୍ଟାକୁ କ'ଣ କରିବାକୁ ପଡ଼ିବ ନା ଭିତରକୁ ନେବାକୁ ପଡ଼ିବ। ତ ମାଇନସ୍ଟାକୁ ଭିତରକୁ ନେଲେ ମୁଁ କହିଥିଲି ପୂର୍ବରୁ କ'ଣ ହେବ ନା ଚିହ୍ନ ପରିବର୍ତ୍ତନ ହେଇଯିବ ସବୁ ଜାଗାର। -3x ଅଛି, ଇଏ ହେଇଯିବ +3x, ବା ଆମେ ଖାଲି 3x ଲେଖିପାରିବା, ପ୍ଲସ୍ର ଆବଶ୍ୟକତା ନାହିଁ। +2 ଯେଉଁ ଅଛି ଇଏ ହେଇଯିବ -2। ଠିକ୍ ଅଛି। ଯେତେବେଳେ ମାଇନସ୍ଟାକୁ ପ୍ଲସ୍ କରିବାକୁ ପଡ଼ିବ ତାହେଲେ ତାପରେ ଯେଉଁ ବ୍ରାକେଟଟା ଥିବ ସେ ବ୍ରାକେଟର ସମ୍ପୂର୍ଣ୍ଣ ରୂପେ କ'ଣ କରିବ ତୁମେ ଚିହ୍ନ ପରିବର୍ତ୍ତନ କରିଦେବ। ଠିକ୍ ଅଛି। ତାପରେ ଦେଖ କ'ଣ ହେଇଗଲା ନା x minus 4କୁ x minus 4 ଅଛି। ବର୍ତ୍ତମାନ କ'ଣ କରିବା ନା x ସାଙ୍ଗରେ ଜ୍ଞାତ ରାଶି ଅଜ୍ଞାତ ରାଶି ଅଲଗା କରିବା। ଏଇ x ସାଙ୍ଗରେ କିଏ ରହିବ? ଏପଟର 3x ଆସିକି ରହିବ ପ୍ଲସ୍ ହେଇକି, କାରଣ ଆର ପ୍ଲସ୍ ଅଛି। ସେମିତି ଆଉ କ'ଣ ହେବ ନା ପ୍ଲସ୍ -4 ଇଏ -2, ବୁଝା ପଡ଼ିଲା? ତ x plus 3x ହେଇଗଲା କେତେ? 4x plus ଇଏ -4 ମାଇନସ୍ 2 କେତେ? -6। ତାହେଲେ ଆମେ ଲେଖିପାରିବା 4x minus 6 ହେବ ଆମର ଉତ୍ତର, କାହିଁକିନା ଏ ପ୍ଲସ୍ ମାଇନସ୍ ହେଇଯିବ -6। 4x minus 6 ହେବ ଆମର ଉତ୍ତର, ଯେଉଁଟାକି ଆମର ଶେଷରେ ଆମେ ଲେଖିପାରିବା। କିନ୍ତୁ ସିଏ ଆମକୁ ପ୍ଲସ୍ ବୋଲି ଡ୍ୟାସ୍ ଏଇଟା ଏମିତି ଦୁଇଟା ଡ୍ୟାସ୍ ଦେଇକି ମଝିରେ ପ୍ଲସ୍ ଦେଇକି ଛାଡ଼ିଛି, ତେଣୁ ଆମେ ଏ ଷ୍ଟେପ୍ରେ ହିଁ ଆନ୍ସର୍ ଆମର ଛାଡ଼ିଦେବା, ଆଉ ଏ ଆଗକୁ ଯିବା ନାହିଁ। ଠିକ୍ ଅଛି। ତ ଏ ଉପାୟରେ ଆମର 1 ନମ୍ବରଟା ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର। ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବରର ବିଟ୍ 1। 2 ନମ୍ବରର ବିଟ୍ 1 କ'ଣ ଦେଇଛି ନା 12x ରୁ 9x ବିୟୋଗ କର। ତାର ଅର୍ଥ କ'ଣ ନା 12x minus 9x। ଏବେ 12x minus 9x ମାନେ କ'ଣ? ଆମେ x common ଯେତେବେଳେ କାଢ଼ିଦେବା, ଏଠି ରହିଲା କ'ଣ 12 ମାଇନସ୍କୁ ମାଇନସ୍ 9କୁ 9, 12 ମାଇନସ୍ 9। ତ x ଗୁଣନ 12 ମାଇନସ୍ 9 ବୋଲେ କେତେ? 3, 3x। ଦେଖ ଏଠି କିଛି ନାହିଁ ବୋଲେ ଗୁଣନ ଚିହ୍ନ ଅଛି, ତେଣୁକରି ଏଇଟା ଗୁଣନ ଚିହ୍ନ ପଡ଼ିଲା, ନହେଲେ ଗୁଣନ ଚିହ୍ନ ପଡ଼ିନଥାନ୍ତା। ଠିକ୍ ଅଛି। ତ ଏ ପ୍ରକାର ଆମର ବିଟ୍ 1 ସରିଯାଇଛି। ଆମେ ଯିବା ବିଟ୍ 2 ସଲ୍ଭ କରିବା ପାଇଁ। ବିଟ୍ 2 କ'ଣ ଦେଇଛି ଦେଖ ନା 5x ରୁ ମାଇନସ୍ 3x, 5x ରୁ ମାଇନସ୍ 3x ବିୟୋଗ କରିବା। ଠିକ୍ ଅଛି। ତ 5x minus minus 3x, ଯେହେତୁ ଦୁଇଟା ମାଇନସ୍ ଲାଗି ଲାଗି ରହିବ ନାହିଁ, ତେଣୁ ମୁଁ ବ୍ରାକେଟ୍ ପକାଇଦେଲି। ତ 5x minus minus କ'ଣ ହେଇଗଲା? ପ୍ଲସ୍ 3x। 5xରେ 3x ମିଶାଇଲେ କେତେ? 8x, ଆମେ ଜାଣିଛନ୍ତି ଆଗରୁ। ତ ବହୁତ ସହଜ ଥିଲା। ଆମର 1 ନମ୍ବର ଆଉ 2 ନମ୍ବର ସଲ୍ଭ ବର୍ତ୍ତମାନ ହେଇସାରିছে। ବର୍ତ୍ତମାନ ଆମେ ଯିବା 3 ନମ୍ବର ଆଡ଼କୁ। 2ର ବିଟ୍ 3, ମାଇନସ୍ 2x ରୁ 3x, minus 2x ରୁ 3x ବିୟୋଗ କରିବା। ଠିକ୍ ଅଛି। ତ ମାଇନସ୍ 2x minus 3x। ଏବେ 2 ଟଙ୍କା ବାକି ଥିଲା, 3 ଟଙ୍କା ବାକି ହେଲା ବୋଲେ କ'ଣ କହୁଛ ତମେ? 5 ଟଙ୍କା ବାକି ହେଲା। ସେମିତି ମାଇନସ୍ 2x minus 3x ବୋଲେ ମାଇନସ୍ 5x। ବୁଝା ପଡ଼ିଲା? ତ ଏ ପ୍ରକାର ଆମର ଉତ୍ତର ହେଇଯାଇଛି ବିଟ୍ 3ର। ତାପରେ ଯିବା ଆମେ ବିଟ୍ 4କୁ। ବିଟ୍ 4 କ'ଣ ଦେଇଛି ଦେଖ, ମାଇନସ୍ 4x ରୁ ମାଇନସ୍ 6x। ତ କ'ଣ ମାଇନସ୍ 4x minus minus 6x, ବୁଝା ପଡ଼ିଲା? ତ ମାଇନସ୍ 4x minus minus ହେଇଗଲା ପ୍ଲସ୍ 6x। ତ 6x ରୁ 4x ଗଲେ ରହିଲା ଆଉ 2x। ବୁଝା ପଡ଼ିଲା? ସବୁବେଳେ ମୁଁ କହୁଛି କ'ଣ ନା ସେ ଯାହା ଚିହ୍ନ ଦେଇଥାଉ ଛାଡ଼ିଦିଅ, ବଡ଼ରୁ ସାନଟା ସବୁବେଳେ ମାଇନସ୍ କରିବ ଆଉ ବଡ଼ର ଚିହ୍ନ ହିଁ ପକାଇବ। ତ ଏଇଠି ବଡ଼ ହେଉଛି 6, ସାନ ହେଉଛି 4, ତେଣୁ 6ରୁ 4 ମାଇନସ୍ କଲେ 6ର ଚିହ୍ନ ଥିଲା ପ୍ଲସ୍, ତେଣୁକରି ଏଠି ପ୍ଲସ୍, କିନ୍ତୁ ଆଗରେ ପ୍ଲସ୍ ପକାଇବାର ଆବଶ୍ୟକତା ନାହିଁ, ତେଣୁ ଆମେ ପକାଇ ନାହାନ୍ତି। ଠିକ୍ ଅଛି। ତ ବିଟ୍ 3 ଆଉ ବିଟ୍ 4 ଆମର ସରିଯାଇଛି। ବର୍ତ୍ତମାନ ଆମେ ଯିବା ବିଟ୍ 5 ଆଡ଼କୁ। ଦେଖ, ବିଟ୍ 5 ଦେଖ କ'ଣ ହେଇଛି ନା ଏକ୍ସ ପ୍ଲସ୍ 2 ରୁ 3x plus 2। ଦେଖ, ବ୍ରାକେଟ୍ ଦେବାକୁ କେବେ ହେଲେ ଭୁଲିବନି। ଯେତେବେଳେ ଦୁଇଟା ଲେଖା ଏମିତି ଆସିବ ବା ଦୁଇଟାରୁ ଅଧିକ, ଏକରୁ ଅଧିକ ଆସିଲା ମାନେ ତମେ ବ୍ରାକେଟ୍ ଦେଇକି ହିଁ ମାଇନସ୍ କର। ତ ଏକ୍ସ ପ୍ଲସ୍ 2 ରୁ ମାନେ ମାଇନସ୍ 3x plus 2, X plus 2ରୁ 3x plus 2 ବିୟୋଗ କରିବାର ଅଛି। ତ କ'ଣ ହେବ ନା ପ୍ରଥମଟାକୁ ତମେ ଯେମିତି ସେମିତି ଲେଖିଦିଅ। ପ୍ରଥମ ବ୍ରାକେଟ୍ ଭିତରେ ଯେତିକି ତମେ ସେତିକି ଲେଖିଦିଅ। ସେକେଣ୍ଡ ବ୍ରାକେଟ୍ ଆଗରୁ କ'ଣ ଦେଖୁଛ ତମେ? ଗୋଟେ ମାଇନସ୍ଟା ଦେଖୁଛ। ତ ସେକେଣ୍ଡ ବ୍ରାକେଟ୍ ଆଗରୁ ଯେହେତୁ ମାଇନସ୍ ଅଛି, ତେଣୁ ବ୍ରାକେଟ୍ ଭିତରେ ଯାହା କିଛି ଥିବ ସମସ୍ତଙ୍କର ଚିହ୍ନ ବଦଳେଇ ଦିଅ। ଏବେ 3x ଅଛି ମାନେ କ'ଣ ଆର ଅର୍ଥ କ'ଣ? ଏଇଠି ପ୍ଲସ୍ 3x ଅଛି। ଏ ପ୍ଲସ୍ 3xଟା କ'ଣ ହେଇଯିବ? ମାଇନସ୍ 3x ହେଇଯିବ। ସେମିତି ଏଠି ପ୍ଲସ୍ 2 ଅଛି, ଏଇଟା ହେଇଯିବ ମାଇନସ୍ 2। ତ ଏଠି ପ୍ଲସ୍ 2 କି ଇଏ ମାଇନସ୍ 2 କଟିଲା, ଏକ୍ସ ମାଇନସ୍ 3x ହେଇଗଲା ମାଇନସ୍ 2x। ବୁଝା ପଡ଼ିଲା କି? ବହୁତ ସହଜ ଥିଲା, ତମେମାନେ ମଧ୍ୟ ଦେଖିପାରୁଥିବ। ଠିକ୍ ଅଛି, ତାପରେ ଯିବା ଆମେ ବିଟ୍ 6କୁ। ବିଟ୍ 5ର ମୁଁ ଲିଭେଇ ଦେଉଛି ବର୍ତ୍ତମାନ। ତ ବର୍ତ୍ତମାନ ଦେଖ ବିଟ୍ 6। ବିଟ୍ 6 କ'ଣ ଅଛି ନା 3ରୁ x square plus x plus 1କୁ ମାଇନସ୍ କରିବା। ଠିକ୍ ଅଛି, 3ରୁ ମାନେ minus x square plus x plus 1କୁ bracket ରଖ। ଯଦି ବ୍ରାକେଟ୍ରେ ନ ରଖୁଛ ଭୁଲ ହେଇଯିବ। ମୁଁ ବାରମ୍ବାର କହିଥିଲି, ଏକାଧିକ ପଦ ବିଶିଷ୍ଟ ଯଦି ପଲିନୋମିଆଲ ଯେଉଁଟାକୁ କହୁଛନ୍ତି, ପଲିନୋମିଆଲ ଯଦି ଆସୁଛି ତାହେଲେ ତୁମେ ନିହାତି ଭାବରେ ବ୍ରାକେଟ୍ ଦିଅ, ନହେଲେ ଅସୁବିଧା ହେବ। ଠିକ୍ ଅଛି, 3 ବ୍ରାକେଟ୍ ଆଗରେ ମାଇନସ୍ ଥିଲେ ଭିତର ସବୁ ଜାଗାରେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେବ। ମୁଁ ପୂର୍ବ ଗଣିତରେ କହିଛି, ପ୍ଲସ୍ ଏକ୍ସ ସ୍କୋୟାର ଅଛି minus x square, plus x ଅଛି ମାଇନସ୍ ଏକ୍ସ, ପ୍ଲସ୍ 1 ଅଛି ମାଇନସ୍ 1। 3ରୁ ମାଇନସ୍ 1 ହେଲେ 2, ବାକି ଯେଉଁଗୁଡ଼ା ସବୁ ସେମିତି ସେମିତି ରହିବ। Minus x square minus x, 3ରୁ 1 ଗଲେ ପ୍ଲସ୍ 2, 3ରୁ 1 ଗଲେ ପ୍ଲସ୍ 2। ଠିକ୍ ଅଛି, ତ ଏ ପ୍ରକାର ଉପାୟରେ ଆମର ଉତ୍ତର ଏଇଟା ହେଇଯାଇଛି। ନେକ୍ସଟ ଯିବା ଆମେ ବିଟ୍ 7କୁ। ବିଟ୍ 7 ଦେଖ କ'ଣ ହେଇଛି, 2x square minus 2x minus 2ରୁ x square plus 2x plus 4 ବିୟୋଗ କର। କିଛି ନାହିଁ, ଦୁଇଟା ଯାକ ତମେ ବ୍ରାକେଟ୍ରେ ପକେଇଦେବ, ରୁ ଜାଗାରେ ମାଇନସ୍, ପ୍ରଥମ ବ୍ରାକେଟ୍ରେ ଯାହା ଥିବ ସେଟାକୁ ଯେମିତି ସେମିତି ଲେଖିବା, କିଛି ପରିବର୍ତ୍ତନ କରାହେବନି, ଆବଶ୍ୟକତା ହିଁ ନାହିଁ କରିବାର। ଦ୍ୱିତୀୟଟାରେ ଯାହା ଥିବ ତା ଆଗରେ ଯେହେତୁ ମାଇନସ୍ ଅଛି କ'ଣ କରିବ, ତାର ସବୁ ଜାଗାର ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ ଏକ୍ସ ସ୍କୋୟାରଟା minus x square, plus 2xଟା minus 2x, plus 4ଟା minus 4। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା ନା ସଦୃଶ ପଦ ସଜେଇବା ଆମେ। 2x square, x square ଆଉ କେଉଁଠି ଅଛି? ଏଇଠି ଅଛି। ତ ସିଏ କ'ଣ ହେବ? ତା ଚିହ୍ନ ଧରିକି ଆସିବ। ସିଏ ତା ଚିହ୍ନ ଧରିକି ଆସିଲା minus x square, minus 2x ଅଛି, ତ ଆଉ କିଏ ଅଛି? ଏକ୍ସ ବାଲା ଇଏ ଅଛି, ଆଉ ଗୋଟେ ମାଇନସ୍ 2x, ତାକୁ ଏଠି ସଜେଇକି ରଖିଦେଲେ। ତାପରେ କ'ଣ ହେଲା? ମାଇନସ୍ 2କୁ ମାଇନସ୍ 4 ବଳକା ଅଛି, ସେ ଦୁଇଟାକୁ ଆମେ ଲାଷ୍ଟରେ ରଖିଦେଲେ। 2x ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ରହିଲା x square, minus 2x minus 2x, 2 ଟଙ୍କା ବାକି, ଆଉ ଥରେ 2 ଟଙ୍କା ବାକି, ତ 4 ଟଙ୍କା ବାକି, ମାଇନସ୍ 4x, minus 2 minus 4 minus 6। ବୁଝା ପଡ଼ିଲା? ତ ଏ ଉପାୟରେ ଆମର 2 ନମ୍ବର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଆମର 2 ନମ୍ବର ସରିଯାଇଛି। ବର୍ତ୍ତମାନ ଆମେ କରିବା 3 ନମ୍ବର। 3 ନମ୍ବର ବିଟ୍ ଏକଟା ଦେଖ କ'ଣ ଦେଇଛି ନା 2x square plus 2x ରୁ 2x square ବିୟୋଗ କରି ବିୟୋଗ ଫଳ ନିର୍ଣ୍ଣୟ କର। କ'ଣ ଦେଇଛି ନା 2x square plus 2x ରୁ 2x square ବିୟୋଗ କରିକି ବିୟୋଗ ଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତ 2x square plus 2x ରଖିଦେଲେ minus 2x square plus 2x square minus 2x square କଟିଗଲା, ବଳିକି ଗଲା ଆମର ଆଉ 2x। ଠିକ୍ ଅଛି, ତ ହେଇଗଲା। 1 ନମ୍ବର ବହୁତ ସହଜ ଥିଲା, ସିମ୍ପଲରେ ସଲ୍ଭ ହେଇଯାଇଛି। ଆମେ ଯିବା ଆମର ବର୍ତ୍ତମାନ ବିଟ୍ 2କୁ। ବିଟ୍ 2 କ'ଣ ଅଛି ଦେଖ ନା 5x square plus 3x ରୁ x square plus 3x ହେଲା। ବର୍ତ୍ତମାନ କ'ଣ କରିବା ଦେଖ ନା 5x square plus 3xକୁ ଆମେ ବ୍ରାକେଟ୍ରେ ରଖିଦେବା, ରୁ ଜାଗାରେ ମାଇନସ୍, ପୁଣି ସେକେଣ୍ଡଟାକୁ ଆଉଥରେ ବ୍ରାକେଟରେ ରଖିଦେବା। ତାପରେ ଫିଟେଇବା ଆମେ କ'ଣ ନା ବ୍ରାକେଟ୍। ଫାର୍ଷ୍ଟ ବ୍ରାକେଟରେ ଯେମିତି ସେମିତି ଲେଖିଦେଲେ, ସେକେଣ୍ଡ ବ୍ରାକେଟରେ ଯାହା ଥିବ ତାର ଚିହ୍ନ ପରିବର୍ତ୍ତନ ହେବ। ଏକ୍ସ ସ୍କୋୟାରଟା minus x square plus three ଏକ୍ସଟା ମାଇନସ୍ ଥ୍ରୀ ଏକ୍ସ, ବୁଝା ପଡ଼ୁଛି? ତ five x square minus x square, କାହିଁକିନା ସଦୃଶ ପଦ ଗୋଟିଏ ଗୋଟେ ଜାଗା ରଖିବା, plus three x minus three x କଟିଯାଇଛି। ଫାଇଭ୍ ଏକ୍ସ ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ହେଲେ ଫୋର୍ ଏକ୍ସ ସ୍କୋୟାର, ଯେଉଁଟାକି ଆମର 3ର ବିଟ୍ 2ର ଆନ୍ସର୍। ବୁଝା ପଡ଼ିଲା କି? ଠିକ୍ ଅଛି, ତାହେଲେ ଆମେ ଯିବା 3ର ବିଟ୍ 3କୁ। ଦେଖ, 3ର ବିଟ୍ 3 କ'ଣ ନା ଟୁ ଏକ୍ସ ସ୍କୋୟାର ମାଇନସ୍ ଦୁଇ ଏକ୍ସରୁ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଏକ୍ସ ହେଲା। ତ ପ୍ରଥମ ଯାହା ଅଛି ତାକୁ ଆମେ ପ୍ରଥମେ ଲେଖିଦେବା ବ୍ରାକେଟରେ, ରୁ ଜାଗାରେ ମାଇନସ୍, ତାପରେ ପୁଣି ଆଉ ଥରେ ପକାଇଦେଲେ ବ୍ରାକେଟ। ବୁଝା ପଡ଼ିଲା କି? ହେଇସାରିଲା ପରେ କ'ଣ କରିବା ନା two x square minus two x, first ବ୍ରାକେଟରେ ଯାହା ଅଛି ତାକୁ ଯେମିତି ସେମିତି ରଖିବା, ସେକେଣ୍ଡ ବ୍ରାକେଟରେ ଯାହା ଅଛି ତାର ଚିହ୍ନ ପରିବର୍ତ୍ତନ କରିବା। ଏକ୍ସ ସ୍କୋୟାରଟା minus x square plus two ଏକ୍ସଟା ମାଇନସ୍ ଟୁ ଏକ୍ସ, ବୁଝା ପଡ଼ିଲା? ତ ବର୍ତ୍ତମାନ କ'ଣ ହେବ ନା two x square minus x square minus two x minus two x, ଠିକ୍ ଅଛି। ତ ଚିହ୍ନ ପରିବର୍ତ୍ତନ କରିକି ଲେଖିଦେଲେ, ତାପରେ ଆମେ ସଦୃଶ ପଦ ସଜେଇଦେଲେ, ତାପରେ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ x square minus two x minus two x ହେଇଗଲା ମାଇନସ୍ ଫୋର୍ ଏକ୍ସ। ତ ଏଇଟା ହେଇଗଲା ଆମର ବିଟ୍ 3ର ଉତ୍ତର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କରିବା ବିଟ୍ 4। ତ ବିଟ୍ 4 ଦେଖ କ'ଣ ଦେଇଛି ନା ଆମର three x square plus three x plus ଦୁଇ ରୁ x square plus three x minus ଦୁଇ, ଏତିକି ସବୁ ଆମେ ବିୟୋଗ କରିବାର ଅଛି। ତ ଦେଖ, three x square plus three x plus ଦୁଇକୁ ତୁମେ ବ୍ରାକେଟରେ ରଖ, ରୁ ଜାଗାରେ minus x square plus three x minus ଦୁଇକୁ ବ୍ରାକେଟ ରଖ। ତାପରେ କ'ଣ କରିବା ନା ଆମେ ବ୍ରାକେଟ ଫିଟେଇବା, three x square plus three x plus ଦୁଇ ମାଇନସ୍ ଯଦି ପଡ଼ିଲା ତାହେଲେ ମାଇନସ୍ ପରେ ଯେଉଁ ବ୍ରାକେଟ ଥିବ ତାର ସବୁ ଜାଗାର ଚିହ୍ନ ପରିବର୍ତ୍ତନ ହେବ। ପ୍ଲସ୍ ଏକ୍ସ ସ୍କୋୟାରଟାକୁ ଆମେ କରିଦେଲେ minus x square, plus three ଏକ୍ସଟାକୁ କରିଦେଲେ ଆମେ ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ଦୁଇଟାକୁ କରିଦେଲେ ଆମେ ପୁଣି ପ୍ଲସ୍ ଦୁଇ। ତାପରେ ଆମେ କ'ଣ କରିବା ନା ସଦୃଶ୍ୟ ପଦ ସଜେଇବାର ଅଛି। ତ three x square minus x square plus three x minus three x plus ଦୁଇ, ଏଇଠି ହେଲେ ପ୍ଲସ୍ ଦୁଇ ଅଛି, ତ ସେଇ ହିସାବରେ ଆମେ ଲେଖିଦେଲେ। ଥ୍ରୀ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଉତ୍ତର ଆସିବ ଟୁ ଏକ୍ସ ସ୍କୋୟାର, ଥ୍ରୀ ଏକ୍ସକୁ ମାଇନସ୍ ଥ୍ରୀ ଏକ୍ସ କଟିଗଲା, ପ୍ଲସ୍ ଦୁଇ ପ୍ଲସ୍ ଦୁଇ ହେଇଗଲା ପ୍ଲସ୍ ଚାରି। ତ ଆମେ ଏଠି ଦୁଇ କମନ୍ କାର୍ଡ଼ ଦେଇକିରି ମଧ୍ୟ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ବୋଲି ମଧ୍ୟ ଲେଖିଦେଇପାରିବା। ତ ଏଇଟା ହେଉଛି ଆମର ବିଟ୍ 4ର ଉତ୍ତର। ଠିକ୍ ଅଛି, ବର୍ତ୍ତମାନ ଆମେ ଲିଭେଇଦେବା। 4 ନମ୍ବର ଲିଭେଇ ସାରିଲା ପରେ ଆମେ ପୁଣି 5 ନମ୍ବର କରିବା। ବିଟ୍ 5, 3 ନମ୍ବରର କ'ଣ ଅଛି ଦେଖ, ବିଟ୍ 5ଟା two x square minus five x minus ଏକ ରୁ x square plus five x minus ଏକ। ଠିକ୍ ଅଛି, ରୁ ଜାଗାରେ ଆମେ ପକାଇବା କ'ଣ ନା ମାଇନସ୍ ଏକ, x square plus five x minus ଏକ। ବୁଝା ପଡ଼ିଲା? ତ କ'ଣ ହେଇଛି ଦେଖ ନା two x square minus five x minus ଏକ ଯେମିତି ସେମିତି ଲେଖା ହେଇଗଲା। ତାପରେ ଏଠି ମାଇନସ୍ ପଡ଼ିଲା ପରେ ବ୍ରାକେଟର ଯାହା ଅଛି ଚିହ୍ନ ପରିବର୍ତ୍ତନ ସବୁ ଯାକ ହେଇଯିବ। ତ ମାଇନସ୍ ଅଛି ମାନେ ଇଏ ପ୍ଲସ୍ ଏକ୍ସ ସ୍କୋୟାରଟା ଇଏ ହେଇଗଲା minus x square, plus five ଏକ୍ସଟା ହେଇଗଲା ମାଇନସ୍ ଫାଇଭ୍ ଏକ୍ସ, ମାଇନସ୍ ଏକଟା ହେଇଗଲା ପ୍ଲସ୍ ଏକ। ବୁଝା ପଡ଼ିଲା କି? ତାପରେ ଦେଖିବ କ'ଣ ନା ଟୁ ଏକ୍ସ ସ୍କୋୟାର ସଦୃଶ ପଦ ସଜେଇବା, minus x square minus five x minus five x minus ଏକ ପ୍ଲସ୍ ଏକ। ତ ଇଏ ଯେଉଁ ମାଇନସ୍ ଏକକୁ ପ୍ଲସ୍ ଏକ ଅଛି ଇଏ କ'ଣ ହେଇଯିବ ନା କ୍ୟାନସେଲ୍ ହେଇଗଲା, ବଳକିଲା କ'ଣ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ ଏକ୍ସ ସ୍କୋୟାର ମାଇନସ୍ ପାଞ୍ଚ ଏକ୍ସ ମାଇନସ୍ ପାଞ୍ଚ ଏକ୍ସ ହେଇଗଲା ମାଇନସ୍ ଦଶ ଏକ୍ସ। ତ ଏ ପ୍ରକାର ଆମର 3ର ବିଟ୍ 5 ମଧ୍ୟ ସରିଯାଇଛି। ଠିକ୍ ଅଛି, ବିଟ୍ 6 ତାପରେ କରିବା। ଦେଖ ବିଟ୍ 6 କ'ଣ ଦେଇଛି ନା 4 plus 3 x plus 2 x square plus x cube ରୁ x cube plus 2 x square minus 3 x minus 4, ଏତିକିକୁ ସିଏ ବିୟୋଗ କରିବା ପାଇଁ ଦେଇଛି। କିଛି ଅସୁବିଧା ନାହିଁ, ବଡ଼ ଦେଖାହେଉଛି ପ୍ରଶ୍ନ କିନ୍ତୁ ସହଜ ଅଛି। 4 plus 3 x plus 2 x square plus x cube କରିଦିଅ ପ୍ରଥମେ ବ୍ରାକେଟ୍ରେ, ସେକେଣ୍ଡ ବ୍ରାକେଟ୍ରେ ଯେମିତି ଅଛି x cube plus 2 x square minus 3 x minus 4 କରିଦିଅ। ବର୍ତ୍ତମାନ ପ୍ରଥମ ବ୍ରାକେଟ୍ଟାକୁ ଆମେ ଯେମିତି ସେମିତି ଲେଖିଦେବା, କିଛି ଆବଶ୍ୟକତା ନାହିଁ ଆଉ ପରିବର୍ତ୍ତନର। ତାପରେ କିନ୍ତୁ ମାଇନସ୍ ଅଛି, ତେଣୁକରି ଚିହ୍ନ ପରିବର୍ତ୍ତନ ହେବ। ଏକ୍ସ କ୍ୟୁଟା ହେଇଯିବ minus x cube, plus 2 x square ହେଇଯିବ minus 2 x square, minus 3 ଏକ୍ସଟା ହେଇଯିବ ପ୍ଲସ୍ 3 ଏକ୍ସ, ମାଇନସ୍ 4ଟା ହେଇଯିବ ପ୍ଲସ୍ 4। ବୁଝା ପଡ଼ିଲା ତ? ବହୁତ ସହଜ ଅଛି। ତାପରେ କ'ଣ କରିବା? ସଦୃଶ ପଦ ସଜାଇବା। X cube minus x cube plus 2 x square minus 2 x square plus 3 x plus 3 x plus 4ର plus 4 ହିଁ ରହିବ ସଦୃଶ ପଦ। ଠିକ୍ ଅଛି। ତାପରେ ଦେଖ କ'ଣ ହେଇଛି। ପ୍ଲସ୍ ଏକ୍ସ କ୍ୟୁକୁ ମାଇନସ୍ ଏକ୍ସ କ୍ୟୁ କଟିଗଲା, ପ୍ଲସ୍ 2 ଏକ୍ସ ସ୍କୋୟାରକୁ ମାଇନସ୍ 2 ଏକ୍ସ ସ୍କୋୟାର କଟିଗଲା, 3 x 3 x 6 x plus 4 plus 4 8, 6 x plus 8 ହେଉଛି ଆମର ବିଟ୍ 6ର ଉତ୍ତର। ଠିକ୍ ଅଛି। ଦେଖ ତ 2 x cube minus 5 minus 2 x square minus 10 x ରୁ x cube plus 20 x minus x square plus 3, ଏତିକି ବିୟୋଗ କରିବା ପାଇଁ ଦେଇଛି ହେଲା। ତ 2 x cube minus 5 minus 2 x cube, sorry, 2 x square, ଏଇଟା 2 x square minus 10 ଏକ୍ସକୁ ଗୋଟେ ବ୍ରାକେଟ୍ରେ, minus x cube plus 20 x minus x square plus 3କୁ ଆଉ ଗୋଟେ ବ୍ରାକେଟ୍ ରଖିଦେଲେ। ବର୍ତ୍ତମାନ ଫାର୍ଷ୍ଟ ବ୍ରାକେଟ୍ଟାକୁ ତ ଯେମିତି ସେମିତି ରଖିବା ଆମେ ଜାଣିଛନ୍ତି, ସେକେଣ୍ଡ ବ୍ରାକେଟ୍ଟାକୁ ଚେଞ୍ଜ କରିବା। ପ୍ଲସ୍ ଏକ୍ସ କ୍ୟୁ ଥିଲା minus x cube plus 20 x ଅଛି minus 20 x, minus x square ହେଉଛି plus x square plus 3 ହେଉଛି ମାଇନସ୍ 3। ଏବେ ଦେଖ ଯଦି କୁଆଡ଼େ କିଛି କଟି ପାରୁଛି କଟିବ, କିନ୍ତୁ କିଛି କଟୁନି, ତ ଆମେ ସିଧାସଳଖ ଆମେ ସଦୃଶ ପଦ ସଜାଇବା। 2 x cube minus x cube minus 2 x square plus x square minus 10 x minus 20 x minus 5 minus 3। 2 x କ୍ୟୁରୁ X Q ଗଲେ ରହିଲା x cube, 2 x square plus x square minus x square minus 10 x minus 20 x minus 30 x minus 5 minus 3 ହେଲା ମାଇନସ୍ 8। ଠିକ୍ ଅଛି। ତ ଇଏ ଆମର ବିଟ୍ 7 ସରିବା ସହିତ ଆମର 3ର ବି ଅନୁଶୀଳନୀ ସମ୍ପୂର୍ଣ୍ଣ ଭାବେ ସରିଯାଇଥିବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି ନ ବୁଝିପାରୁଛ ତାହେଲେ ହ୍ୱାଟ୍ସଆପ୍ କର।